ବୈବାହିକ ଜୀବନ ପାଇଁ ଶାରୀରିକ ସମ୍ପର୍କ ଆବଶ୍ୟକ। ଶରୀର ପାଇଁ ଲାଭଦାୟକ ଶାରୀରିକ ସମ୍ପର୍କ ବଡ଼ ବଡ଼ ରୋଗରୁ କରିଥାଏ ରକ୍ଷା। ବିବାହରେ ପ୍ରେମ ଏବଂ ଭଲ ପାଇବାର ଯେତିକି ଆବଶ୍ୟକତା ରହିଛି, ଶାରୀରିକ ସମ୍ପର୍କର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଏହା ପ୍ରକୃତିର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଭିନ୍ନ ଆକର୍ଷଣ। ଏହାଦ୍ୱାରା ସମ୍ପର୍କରେ ନିବିଡ଼ତା ଆସିଥାଏ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଏହାଦ୍ୱାରା ଶରୀରର ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ଭଲ ହୋଇଥାଏ? ଆସନ୍ତୁ ଆଲୋଚନା କରିବା କେଉଁ ସମସ୍ତ ଫାଇଦା ମିଳିଥାଏ। ସଂକ୍ରାମକ ରୋଗରୁ କରିଥାଏ ରକ୍ଷା। ସେକ୍ସୁଆଲ ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ସମ୍ବନ୍ଧ ବନାଇବା ଦ୍ୱାରା ପତି ପତ୍ନୀ ଆକ୍ଟିଭ ରହିଥାନ୍ତି। ଏହାଦ୍ୱାରା ରୋଗ ହେବାର ଆଶଙ୍କା ମଧ୍ୟ କମ୍ ହୋଇଯାଏ। କେବଳ ସେତିକି ନୁହେଁ, ସେକ୍ସୁଆଲି ଆକ୍ଟିଭ କପଲ୍ସଙ୍କ ମଧ୍ୟରେ ଜର୍ମ, ଭାଇରସ ଏବଂ ଅନ୍ୟ ସଂକ୍ରାମକ ରୋଗ ସୃଷ୍ଟି କରୁଥିବା କାରକ ସହିତ ଲଢ଼ୁଥିବା କାରକଙ୍କ ସ୍ତର ମଧ୍ୟ ଅଧିକ ହୋଇଥାଏ। ରକ୍ତ ସଞ୍ଚାର ଭଲ ମଧ୍ୟ ହୋଇଥାଏ। ଏକ୍ସପର୍ଟଙ୍କ କହିବା ଅନୁସାରେ ନିୟମିତ ରୂପରେ ସମ୍ବନ୍ଧ ବନାଇବା ସମୟରେ କପଲ୍ସଙ୍କ ମଧ୍ୟରେ ଲିବିଡୋ ହରମୋନର ସ୍ତର ବଢ଼ିଯାଏ। ଏହାଦ୍ୱାରା ମହିଳାଙ୍କ ରକ୍ତ ସଞ୍ଚାର ଭଲ ହୋଇଥାଏ, ରକ୍ତଚାପ ମଧ୍ୟ କମ୍ ହୋଇଥାଏ। ସେକ୍ସୁଆଲ ଇଣ୍ଟରକୋର୍ସ ଲୋୱର୍ଡ ସିଷ୍ଟୋଲିକ୍ ରକ୍ତଚାପ ପାଇଁ ଦାୟୀ ହୋଇଥାଏ, କିନ୍ତୁ ଏହା ମାଷ୍ଟରବେସନରେ ହୋଇନଥାଏ। ମାଂସପେଶୀ ମଜବୁତ ମଧ୍ୟ ହୋଇଥାଏ। ଏହାଦ୍ୱାରା ଏକ ପ୍ରକାରର ବ୍ୟାୟାମ ହୋଇଥାଏ, ତେଣୁ ମାଂସପେଶୀ ମଜବୁତ ହୋଇଥାଏ। ଏହା ସହିତ ଏମାନଙ୍କ ହାର୍ଟ ରେଟ୍ ମଧ୍ୟ ଭଲ ରହିଥାଏ। ଏକ ଅଧ୍ୟୟନ ଅନୁସାରେ ଯେଉଁ କପଲ୍ସ ଗୋଟିଏ ମାସରେ 20ରୁ 21 ଥର ସମ୍ବନ୍ଧ ବନାଇଥାନ୍ତି, ସେମାନଙ୍କ ମଧ୍ୟରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଆଶଙ୍କା କମ୍ ରହିଥାଏ। ଚିନ୍ତା ମଧ୍ୟ ଦୂର କରିଥାଏ। ପାର୍ଟନରକୁ ଆଲିଙ୍ଗନ ଏବଂ ସ୍ପର୍ଶ କରିବା ଦ୍ୱାରା ଶରୀରରେ ଭଲ ହରମୋନ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ବ୍ରେନ୍ରେ କେମିକାଲ ରିଲିଜ୍ ମଧ୍ୟ ହୋଇଥାଏ, ତେଣୁ ମୁଡ୍ ଭଲ ରହିଥାଏ ଏବଂ ଚିନ୍ତା ଦୂର ହୋଇଥାଏ। ଶୋଇବା ପୂର୍ବରୁ ସମ୍ପର୍କ ରଖିବା ଦ୍ୱାରା ଭଲ ନିଦ ହୋଇଥାଏ। ଏକ୍ସପର୍ଟଙ୍କ କହିବା ଅନୁସାରେ ଅର୍ଗାଜିମ୍ ପରେ ଶରୀରରେ ପ୍ରୋଲାକ୍ଟିନ୍ ବାହାରିଥାଏ, ଯାହାଦ୍ୱାରା ଭଲ ନିଦ ହୋଇଥାଏ।